ନମସ୍କାର। ଆଜି ମୁଁ କାର୍ତ୍ତିକ ମାସର ହବିଷ ଡାଲମା ତିଆରି କରୁଛି। କାର୍ତ୍ତିକ ମାସର ହବିଷ ଡାଲମା ପାଇଁ ମୁଗ ଡାଲି, କଞ୍ଚା କଦଳୀ, ନଡ଼ିଆ କୋରା, କୋରା ହେଇଥିବା ଅଦା, ସାରୁ, ଓଉ, ଗୁଆ ଘିଅ, ଲୁଣ, ଜିରା ଆଉ ଶୁଖିଲା ଲଙ୍କା ଦରକାର। ଏବେ ମୁଁ ଡାଲମା ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ଗ୍ୟାସକୁ ଅନ୍ କରିବେ ଆଉ ପାଣିକୁ ଗରମ ହେବାକୁ ଦେବେ। ମୁଁ ଏଇଟା ଆଗରୁ ଭାଜିକି ରଖିଦେଇଥିଲି ମୁଗ ଡାଲିଟା, ଆପଣ ଭାଜିକି ଏମିତି ରଖିଥିବେ। ପାଣି ତାତିଲାଣି, ଏବେ ମୋର ଲୁଣ ପକେଇବେ। ଏବେ ପାଣି ତାତିଲାଣି, ମୁଁ ଭଜା ଥୋଇଥିବା ମୁଗ ଡାଲିକୁ ପକେଇ ଦେଉଛି। ଟିକେ ଘୋଡ଼ଣୀ ଦେଇଦେବେ, ଟିକେ ଶୀଘ୍ର ତାତିଯିବ। ଏବେ ପାଣି ତାତିଗଲାଣି, ମୁଁ ଏବେ କଞ୍ଚା କଦଳୀ ପକଉଛି। ଏବେ ସାରୁ ପକେଇଦେବେ। ଟିକେ ପରେ ସାରୁଟା ପକେଇଥିବେ, କଦଳୀର ପରେ ଟିକେ ସାରୁ ପକେଇବେ, ନହେଲେ ସାରୁଟା ଫିଟିଯିବ ଆଉ ଲାଳୁଆ ହେଇଯିବ ଡାଲିଟା। ଟିକେ ପରେ ସାରୁଟାକୁ ଦେଇଥିବେ, କଦଳୀର ପରେ। ଏବେ ଆପଣ ଓଉ ପକେଇବେ। ଓଉଟା ମୁଁ ଟିକେ ଛେଚି ଦେଇଛି, କାହିଁକିନା ବହୁତ ଟାଣ ଅଛି ତ ଏବେ, ଆଉ ମୁଁ ଟିକେ ଛେଚିକି ପକେଇଛି, ଟିକେ ଶୀଘ୍ର ବି ସିଝିଯିବ। ଏବେ ଆପଣ ଅଦା ଛେଚା ଟିକେ ପକେଇଦେବେ। 5-7 ମିନିଟ୍ ଅଦା ଛେଚା ପଡ଼ି ସାରିଲା ପରେ ଛୁଙ୍କ ଟିକେ ଦେବା ଆମେ। ହେଇ ଆସିଲାଣି ଆମର ଡାଲମାଟା। ସାରୁ ପଡ଼ି ସାରିଲା ପରେ ଟିକେ ତାକୁ ଘାଣ୍ଟୁଥିବେ, ନହେଲେ ସାରୁଟା ଲାଗିଯାଏ ତା ତଳେ। ଟିକେ କେୟାରଫୁଲି ତାକୁ ଘାଣ୍ଟୁଥିବେ, ନହେଲେ ଲାଳୁଆ ହେଇଯିବ। ଆଉ ଯଦି ଆପଣ କୋଉଠି ଯିବା ପାଇଁ ବ୍ୟସ୍ତ ରହୁଛନ୍ତି, ଟିକେ ଟାଇମ୍ ଲାଗିବ ଏଇ ଡାଲମାଟା, ତାହେଲେ କୁକର ଦେବେ ଯେ କୁକର ଟିକେ ଜଗିକି ରହିବେ ଟିକେ, ଆଉ ମାନେ ସାରୁଟା ଟିକେ ଜଗିକି ରହିକି ପକେଇକି ସିଟି ହବା ଆଗରୁ ବନ୍ଦ କରିବେ। ଆଉ ତାପରେ ଯେମିତି ବଘାରିବା କଥା ସେମିତି ବଘାରିବେ। ଆଉ ଏବେ ଏଇଟା ହେଇଗଲାଣି, ମୁଁ ଆକୁ ଟିକେ ବଘାରିବି। ଶୁଖିଲା ଲଙ୍କା ଟିକେ ପକେଇବେ ଆଉ ଜିରା ପକେଇବେ। ଜିରାଟା ଟିକେ ଖାଲି ଭାଜି ହେଲା ପର୍ଯ୍ୟନ୍ତ ପକଉଥିବେ, କାହିଁକିନା ଘିଅ ପକେଇଦେଲା ମାନେ ଘିଅଟା ବେଶୀ ଜଳିଯାଏ ନା, ସେଥିପାଇଁ ଟିକେ ଆକୁ ଗରମରେ ଭାଜିବେ। ଟିକେ ଭାଜି ହେଲା ପରେ ତାପରେ ଘିଅ ପକେଇବେ। କେହି କେହି ଏଥିରେ ଜିରା ଲଙ୍କା ଗୁଣ୍ଡ ବି ଦିଅନ୍ତି। ଯଦି ଆପଣ ଭଲ ଲାଗୁଥିବ ତାହେଲେ ଆପଣ ଜିରା ଲଙ୍କା ଗୁଣ୍ଡ ଦେବେ, ନହେଲେ ଦେବେନି। ସେଥିପାଇଁ ମୁଁ ଟିକେ ଜିରା ଏଥିରେ ଫୁଟେଇଛି, ଆପଣ ଜିରା ପକେଇବେ, ଫୁଟଣ ବି କେହି କେହି ପକାନ୍ତି। ଏବେ ଜିରାଟାକୁ ଟିକେ ହବା ପର୍ଯ୍ୟନ୍ତ ଟିକେ ରଖିଥିବେ, ନହେଲେ କଞ୍ଚା ହେଇଯିବ ଜିରାଟା। ଏବେ ଜିରାଟା ଫୁଟି ଆସିଲାଣି, ଗ୍ୟାସଟାକୁ ସିମ୍ କରିଦେବେ, ଗୁଆ ଘିଅଟାକୁ ପକେଇଦେବେ।
ଆଉ ଗୁଆ ଘିଅକୁ ବେଶୀ ସମୟ ଫୁଟେଇବେନି, ନହେଲେ ତାର ରଙ୍ଗଟା ବି ବଦଳିଯାଏ ଆଉ ଟେଷ୍ଟ ବି ବଦଳିଯିବ। ଖାଲି ଅଳ୍ପ ସମୟ ଖାଲି ତାକୁ ଫଟେଇ ଦେବେ। ତାପରେ ଆକୁ ନେଇକି ଆମର ଯେଉଁ ଡାଲମାଟା ହେଇଥିବ, ଡାଲମା ଉପରେ ଢାଳିଦେବେ। ଆଉ ମନେ ରଖିବେ, ଟିକେ ଘୋଡ଼ଣୀ ସାଙ୍ଗେ ସାଙ୍ଗେ ଦେଇଦେବେ, ତାର ବାସ୍ନାଟା ରହିବା ପାଇଁ ଟିକେ ଘୋଡ଼ଣୀଟା ଦେଇଦେବେ। 2-3 ମିନିଟ୍ ପରେ ଘୋଡ଼ଣୀ ବାହାର କରିବେ। ଦେଖନ୍ତୁ, ମୋର ଡାଲମାଟା ହେଇଯାଇଛି ଏବେ। ଆଉ ଏବେ ଆମେ ଆ ଉପରେ ନଡ଼ିଆ ଯେ କୋରିକି ରଖିଥିବେ, ସେଇଟା ଉପରେ ଆପଣ ପକେଇବେ। ନଡ଼ିଆଟା ଆପଣଙ୍କର ଇଚ୍ଛା ଉପରେ ଯେତେ ଦେଇପାରିବେ, ନହେଲେ କମ୍ ଦେଲେ ବି ଚଳିବ। ଏବେ ଆମର ପ୍ରସ୍ତୁତ ହେଇଗଲା କାର୍ତ୍ତିକ ମାସର ହବିଷ ଡାଲମା। ଆକୁ ଅରୁଆ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ ଏଇଟା। ଖାଇକି ଦେଖନ୍ତୁ। ଆମ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ।